ଯଦି ଆପଣ କେଦାରନାଥ ଯିବାକୁ ଚାହୁଁଛନ୍ତି, ତାହେଲେ କେମିତି ଯିବେ? କାରଣ ଗୌରୀକୁଣ୍ଡ ପର୍ଯ୍ୟନ୍ତ ତ ଆପଣଙ୍କୁ ଗାଡ଼ି ମିଳିଯିବ, କିନ୍ତୁ ଗୌରୀକୁଣ୍ଡଠୁ କେଦାରନାଥ ପ୍ରାୟ 15 ଟୁ 18 କିଲୋମିଟର ଦୂର। ସେଠିକି ଚାଲିକି ଯିବାର ଅଛି, ନହେଲେ ଘୋଡ଼ାରେ ଯିବାର ଅଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହୁଛି, ଯଦି ଯେଉଁଟା ମନ ପାଇବ ସେଠିକି ଯିବେ। ପ୍ରଥମ କଥା ହେଲା ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ କେଦାରନାଥ 15 ଟୁ 17 କିଲୋମିଟର ପଡ଼ିବ, କାରଣ ଦୁଇଟା ରାସ୍ତା ଅଛି, କେଉଁଟା କେତେବେଳେ ବନ୍ଦ କରିଦେଇଥାନ୍ତି ତା ହିସାବରେ। ଆପଣମାନେ ଦେଖୁଥିବେ, କିଏ ଏମିତି ବୋହିକି ନେଉଛନ୍ତି, କିଏ ଚାରି ଲୋକ ବୋହିକି ନେଉଛନ୍ତି, କିଏ ଘୋଡ଼ାରେ ନେଉଛନ୍ତି। ଆର ରିଜନ୍ ଅଛି କିଏ କୋଉଟା। ଆକ୍ଚୁଆଲି ତୁମେ ଘୋଡ଼ାରେ ଯାଇପାରିବ ମାନେ 3500 ଟଙ୍କା, ମାନେ ତଳରୁ ଉପରକୁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରେଟ୍। ଆଉ ଯେଉଁ ଏଇ ଯେଉଁ ପାଲକି ଯେଉଁ ଯାଉଛି, ସେ ଲୋକଟା ଛତା ମୁଣ୍ଡେଇକି, ସେଇଟା 11,000 ଟଙ୍କା, ଚାରି ଲୋକ ବୋହିକି ନେବେ। ଯେଉଁ ବୁଢ଼ାବୁଢ଼ୀ ଲୋକ ଟୋଟାଲି ଚାଲି ପାରୁନାହାନ୍ତି ବା ଘୋଡ଼ାରେ ବସିପାରିବେନି, ସେମାନଙ୍କ ପାଇଁ ଏ ପାଲକି। ଆଉ ଯେଉଁ ଜଣେ ବୋହିକି ନେଇଥାଉଛନ୍ତି ଦେଖ, ତାକୁ କୁହାଯାଏ ପିଠୁ, ମାନେ ପିଠିରେ ବୋହିକି ନେଉଛନ୍ତି। ସେ ପିଠୁ ସେମାନଙ୍କ ଉପରେ ଡିପେଣ୍ଡ। ସେମାନେ ବି ଯେ 8-10 ହଜାର ଟଙ୍କା ନେଉଛନ୍ତି, କାରଣ ବହୁତ ହାର୍ଡ଼ୱାର୍କ, ମାନେ ଏତେ ବି ସହଜ ନୁହଁ। ମାନେ ଗୋଟେ ୟଙ୍ଗ ପିଲା ଯାଇପାରିବ, କିନ୍ତୁ ସହଜ ନୁହଁ, ବୁଝିଲ? ମେନ୍ କଥା ରୋଡ଼ର କଥା, ରୋଡ଼ ଏକଦମ ଖରାପ, ବୁଝିଲ? ଯେତେବେଳେ ଭଗବାନଙ୍କୁ ଦର୍ଶନ ହେଇଯାଉଛି, ତାହେଲେ ଲୋକ ଖୁସି ହେଉଛନ୍ତି। ଦେଖନ୍ତୁ, ବୁଢ଼ାବୁଢ଼ୀ ଲୋକ ବି ଚାଲି ଚାଲି ଆସୁଛନ୍ତି। ଗୋଟେ ବିଶ୍ୱାସ କରିବନି, ଗୋଟେ ବିହାରର ଗୋଟେ ବୁଢ଼ୀ ମାଆଟି ତା ପୁଅ ସହିତ ଖାଲି ଜିଦ୍ କଲା ଚାଲି ଚାଲି ଯିବାକୁ, କାରଣ ଘୋଡ଼ାକୁ ମଣିଷମାନଙ୍କୁ କଷ୍ଟ ଦେବ। ଦେଖୁଥିବ ନା ଘୋଡ଼ାର ଗୋଡ଼ କେମିତି ଖସୁଛି। ଏମିତି ଘୋଡ଼ା ମାନେ ପ୍ରତ୍ୟେକ ଜାଗାରେ ଏଇ ରାସ୍ତାରେ, ଆହୁରି ଆଗକୁ ଗଲେ ରାସ୍ତା କମ୍ ହେଇଯାଉଛି। ଏ ଦେଖୁଥିବ, ଇଏ ଭେଣ୍ଡିଆଟା ଇଏ ପାଲକିରେ ବସି ଯାଉଛି, ମାନେ ଇଏ ଆରାମରେ ଚାଲିକି ଯାଇପାରିବ, ପଇସା ଅଛି ଯେଉଁଟା ଘୋଡ଼ା। ଦେଖ, ତା ପାଖରେ କେମିତି ବୟସ୍କ ଲୋକ ଆଗ କେମିତି ଚାଲିକି ଯାଉଛନ୍ତି, ରିଟର୍ଣ୍ଣ ହେଉଛନ୍ତି। ଦେଖ, ବୁଢ଼ୀ ମା ଦୁଇଟା କେମିତି ଚାଲି ଚାଲି ଆସୁଛନ୍ତି। ଦେଖ, ଏଇଟା ଆନ୍ଧ୍ରର। ସେ ଆଉ ଗୋଟେ ଦେଖ, ଝିଅ ପିଲାଟା ଟୋକିଟା ଗଲା, ସେ ପିଠୁରେ ବସିକି ଯାଉଛି। ସୋ ଆପଣ ହେଲିକପ୍ଟର ସାହାଯ୍ୟରେ ବି ଯାଇପାରିବେ। ହେଲିକପ୍ଟରରେ ଗଲେ ଆପଣଙ୍କର ଲେଖା ହେଇଥିବ 5999। ଭୁଲରେ ବି କେବେ ସେଇଟା କେବେ ବୁକ୍ କରିବନି, କାରଣ ସେଇଟା ବହୁତ ଫ୍ରଡ଼୍ ହେଉଛି। ଆଉ ଯଦି କେଦାରନାଥରେ କିଏ ଅଛନ୍ତି, ତାହେଲେ ତାଙ୍କ ଦ୍ୱାରା ବୁକ୍ କରାଇବ। ଆଉ ଏମିତି ଅନଲାଇନ୍ କରିବ ବୋଲେ ସେଇଟା ସ୍କାମ୍ ହେଇଯାଉଛି। 3 ମାସ ପୂର୍ବରୁ ବୁକ୍ କରିବାର ଅଛି, ସେଇଟା ବି 22,000 ଟଙ୍କା ଯିବା ଆସିବା, ବୁଝିଲ, ଜଣକା ବର୍ତ୍ତମାନର ରେଟ୍ ମୁଁ କହିଲି। ଆଉ ହେଲିକପ୍ଟରରେ ଯିବ ମାନେ ଭଲ ଥିବ, କାହାକୁ କଷ୍ଟ ଦେଇପାରିବେନି, କିଛି ନାହିଁ। ଆଉ କିନ୍ତୁ ମୁଁ କହିବି ତ ଖାଲି ପାଦରେ ଚାଲିଗଲେ ଭଗବାନଙ୍କୁ ଟିକେ ଦୁଃଖ ଦେଖନ୍ତି ବୋଲି ମୁଁ ଶୁଣିଛି। ଦେଖ, ଲୋକ ଚାରିଜଣ କେମିତି କଷ୍ଟ କରୁଛନ୍ତି। ହଁ, ଏସବୁ ଦେଖ, ଏଇ ଯେଉଁ ପିଠୁ ବୋଲେ ଏଇଟା ପିଠୁ। ଏ ଦେଖ, ଲୋକମାନେ ସେ କେତେ ଖୁସିରେ ଆସୁଛନ୍ତି ଦେଖ। ଏମିତି ନୁହଁ କି କିଏ କଷ୍ଟରେ ଆସୁଛନ୍ତି, ବହୁତ ଲୋକ ଖୁସିରେ ବି ଆସୁଛନ୍ତି। ଏ ଦେଖ, ବର୍ତ୍ତମାନର ଜେନେରେସନ୍ ବହୁତ ମାନେ ଅପଡ଼େଟ୍, ସେମାନେ ଚାହୁଁନାହାନ୍ତି କାହାକୁ କଷ୍ଟ ଦେବାକୁ। ନେକ୍ସଟ ଦେଖ, ଏ ଦେଖ, ଏଇଟାକୁ ପିଠୁ କୁହାଯାଏ। ଇଏ 8,000 10,000 ଟଙ୍କା ନେବେ। ଆପଣ କାର୍ଡ଼ ଦେବେ, ସେ କାର୍ଡ଼ଟି ଭୁଲରେ କାହାକୁ ଦେବେନି, କାରଣ ଯଦି କାର୍ଡ଼ଟି ହ୍ୟାଣ୍ଡ ଓଭର କରିଦେଲ ବୋଲେ ସେ ଛାଡ଼ିକି ପଳେଇ ଆସିବ ତମକୁ। ତେଣୁ ଦେଖ, ଘୋଡ଼ାର ଏଇ ଏମିତି ରୋଡ଼, ଖାଲି ଘୋଡ଼ା ଗୋବର ଯୋଡ଼ି ଯୋଡ଼ି ପଡ଼ିଥିବ। ଆଉ ଯେକୌଣସି ଗାଡ଼ି କି ଘୋଡ଼ା କି ଯାହାକି ବୁକ୍ କର, ଗୋଟେ ଜିନିଷ, ସେ କାର୍ଡ଼ଟା ଯେଉଁ ବେକରେ ପଡ଼ିଥିବ, ସେ କାର୍ଡ଼ଟା ଭୁଲରେ ବି କାହାକୁ ଦେବନି। ଯଦି ଦେଇଦେବ, ରିଟର୍ଣ୍ଣ ହେଲା ବେଳକୁ ଚାଲିକି ଆସିବ।